ପିଲାମାନେ, ଆଜି ଆମେ ପଢ଼ିବା ବେଙ୍ଗୁଲି କରୁଛିକେଁ କଟର ପାଠ ଆମେ ପଢ଼ିବା। ପାଠର ନାଁ କ'ଣ ଅଛି? ବେଙ୍ଗୁଲି କରୁଛିକେଁ କଟର। ଦେଖ ପିଲେ, ଚିତ୍ରରେ ଆମେ କାହାର ଚିତ୍ର ଦେଖୁଛେ? ବେଙ୍ଗର ଚିତ୍ର ଦେଖୁଛେ। ଏକ ଶୀତୁଆ ସକାଳ ଚିତ୍ର ଦେଖୁଛେ ଆମେ। ବରଫ ଶୀତ କାକର ପଡ଼ିଛି, ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ଦେଖ, ବେଙ୍ଗ ଅଛି, ପାଣିରେ ବେଙ୍ଗ ଅଛି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ କ'ଣ ହେଇଛନ୍ତି? ଏକାଠି ହୋଇଛନ୍ତି। ଦେଖ, ଓଦାରେ ପିଲାଟି ଓଦା, ବର୍ଷାରେ ଓଦା ହେଉଛି। ଆଉ ସେମାନେ ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସ୍ୱର ଅଭ୍ୟାସ ହେବ। ବେଙ୍ଗ କ'ଣ କରୁଛି? ବେଙ୍ଗମାନଙ୍କର ମୁଖ୍ୟ ଜଣେ ଅଛି, ତାକୁ କ'ଣ କହିବା ପିଲେ ଆମେ? ସର୍ଦ୍ଦାର ବୋଲି କହିବା। ଆଉ ରାଜା, ଯାହାକୁ ଆମେ ରାଜା ବୋଲି କହୁଛୁ। ଶୀତୁଆ ସକାଳ ପିଲେ ଦେଖୁଛେ ଆମେ। ଶୀତୁଆ ସକାଳଟିରେ କ'ଣ ହେଇଛି? ଚତୁର୍ଦିଗ କୁହୁଡ଼ି ଭର୍ତ୍ତି ହେଇଛି। ବେଙ୍ଗ ସର୍ଦ୍ଦାର କ'ଣ କରୁଛି? ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ବେଙ୍ଗ ସର୍ଦ୍ଦାର ସମସ୍ତଙ୍କୁ ଡକେଇଛି, ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାରର ଉଦ୍ଭାବନ କରିଥିବା ନୂଆ ସୁର, ତାଙ୍କେ ନୂଆ ଗୀତ ଗୋଟେ ପାଇଁ ନୂଆ ସୁର ଗୋଟେ ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଚର ମର୍ଦ୍ଦଳ, ପାଣିଧଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ, ମାଙ୍କଡ଼ର ଢୋଲକି, ଠେକୁଆର ଡୁବି ତବଲା ଶବ୍ଦରେ ଘର କମ୍ପି ଉଠୁଛି। ଦେଖ ପିଲେ, ଚିତ୍ରରେ ଆମେ ଦେଖିପାରୁଛେ ନା କିଏ କ'ଣ ଧରିଛି? ଦେଖୁଛେ ତ? ସର୍ଦ୍ଦାରକୁ ମଧ୍ୟ ଦେଖିପାରୁଛୁ ଆମେ। ସମସ୍ତେ ଯାହାର ଯିଏ ବାଦ୍ୟଯନ୍ତ୍ର ଧରିଛନ୍ତି, ଆଉ ସେମାନେ କ'ଣ କରିବେ? ଗୀତ ପାଇଁ ନୂଆ ସୁର ଗୋଟିଏ ଅଭ୍ୟାସ କରିବେ। ଶୀତ ଯୋଗୁଁ ବେଙ୍ଗମାନଙ୍କର କଣ୍ଠରୁଦ୍ଧ ହୋଇଯାଇଥାଏ। ସେମାନେ କଣ୍ଠ ତାଙ୍କର ଠିକରେ କଥା କହିପାରୁନାହାନ୍ତି। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲେ। ଥଣ୍ଡା ପାଗ ହେଇଛି, ସେଥିପାଇଁ ଗୀତ ଅଭ୍ୟାସ କରିପାରିବାନି ବୋଲି ସର୍ଦ୍ଦାର ଜାଣିପାରିଲେ। ସେ କହିଲେ, ଦେଖ ଭାଇମାନେ, ଶୀତଦିନ ପରେ ଖରାଦିନ ଆସିବ, ପାଗ ଗରମ ରହିବ। ଶୀତ ଦିନ ପରେ କ'ଣ ଆସୁଛି ପିଲେ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଆହୁରି ଗ୍ରୀଷ୍ମ ଆସୁଛି। ପାଗ ଗରମ ହେବ, ଗୁଳୁଗୁଳି ହେବ, ଝାଳ ବହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନରେ କୋହଲା ପାଗ ହେବ, ଥଣ୍ଡା ପାଗ ହେବ। ତାହେଲେ ଗୀତ ଅଭ୍ୟାସ କରିବା ପାଇଁ କେଁ କଟର କରିବେ ବେଙ୍ଗମାନେ। ଚାଲ ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ବେଙ୍ଗମାନେ କ'ଣ କଥା ହେଲେ? ନିଶ୍ଚଳ ମାନେ ହଲଚଲ ନ ହେବା। ହଲଚଲ ନ ହେଇ ବେଙ୍ଗମାନେ କେଉଁଠି ଶୋଇଲେ? ମାଟି ତଳେ ଶୋଇଲେ। ମୁଁ ଦକ୍ଷିଣ ଦିଗକୁ ଯାଉଛି ଶୋଇବି ବୋଲି ସେଥିରୁ ଜଣେ ବେଙ୍ଗଟି କହିଲା। ଯେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ଯିଏ ଜାଗାର ଜାଗା ବାଛିଦେଲେ, ସେମାନେ କ'ଣ ହେଲେ? ନିଶବ୍ଦ, ଶବ୍ଦ ନକରି ସମସ୍ତେ ଶୋଇପଡ଼ିଲେ। ଖରାଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ କ'ଣ ହେଲା? ଥରି ଉଠିଲା। ଘଡ଼ଘଡ଼ି ଶବ୍ଦ ହେଲା, ପୃଥିବୀ ଥରି ଉଠିଲା। ବେଙ୍ଗମାନେ ଶୋଇଥିଲେ ସମସ୍ତେ, ନିଦ ବେଙ୍ଗମାନଙ୍କର ଭାଙ୍ଗିଲା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। ସର୍ଦ୍ଦାର କୁଆଡ଼େ ଯାଇଥିଲେ? ଆମେ ପଢ଼ିଥିଲେ, ସର୍ଦ୍ଦାର କୁଆଡ଼େ ଗଲେ? ଗୋଟେ ଜାଗା ବାଛି ସେମାନେ, ସିଏ ଦକ୍ଷିଣ ଦିଗକୁ ଯାଇଥିଲେ। ଦକ୍ଷିଣ ଦିଗ ତାଙ୍କେ କେଉଁଟା ବେଙ୍ଗମାନେ ଜାଣିପାରିଲେ ନାହିଁ।
କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ବୃଦ୍ଧ ବେଙ୍ଗ ମାନେ ବୁଢ଼ା ବେଙ୍ଗଟିଏ ଥିଲା। ସେ କହିଲା, ମୁଁ ବହୁତ ବୁଦ୍ଧିମାନ। ସେ ଚାରିଆଡ଼କୁ ଚାହିଁଲା, ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି। କ'ଣ ହେଇଛି? ଫରଚା ହେଉଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି, ଏହା ନିଶ୍ଚୟ ପୂର୍ବ ଦିଗ। ସୂର୍ଯ୍ୟ ଯେଉଁପଟେ ଉଦୟ ହେଉଛନ୍ତି ସେଇ ଦିଗକୁ କ'ଣ କହିବା ଆମେ? ପୂର୍ବ ଦିଗ ବୋଲି କହିବା। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ ପଶ୍ଚିମ ଦିଗ। ଆମେ ପୂର୍ବ ଦିଗ ଆଡ଼କୁ ମୁହଁ କରି ଛିଡ଼ା ହେଲେ ଆମ ପଛପଟ କେଉଁ ଦିଗ ହେବ? ପଶ୍ଚିମ ଦିଗ ହେବ। ତୁମର ଡାହାଣ ହାତ ଦକ୍ଷିଣ ଦିଗ ହେବ। ତୁମ ଡାହାଣ ହାତ, ତୁମ ଯେଉଁ ହାତରେ ଖାଉଛ ତାକୁ କହୁଛେ ଆମେ ଡାହାଣ ହାତ, କେଉଁ ଦିଗ ହେବ? ଦକ୍ଷିଣ ଦିଗ ହେବ। ବାମ ହାତ ଉତ୍ତର ଦିଗ ହେବ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ, ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ସେମାନେ ଗୀତ ଅଭ୍ୟାସ କରୁଛନ୍ତି। ଆଷାଢ଼ ମାସର କେଉଁ ତିଥି ଆସିଲା? ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ଚତୁର୍ଦ୍ଦଶୀ ତିଥି ଆସି ପହଞ୍ଚିଲା। ସେଦିନ ବାଘ ମାମୁଁର ବାହାଘର। ବାହାଘରରେ କ'ଣ ଗୀତ ବାଜିବ, ବାଜା ବାଜିବ, ସବୁ ହେବ। ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ, ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅରେ ମିଠା କ୍ଷୀରି ହୋଇଥିଲା। କ'ଣ ହେଇଥିଲା? ଖାଣ୍ଟି ଗୁଆ ଘିଅରେ ମିଠା କ୍ଷୀରି ତିଆରି ହେଇଥିଲା। ସେମାନେ କ'ଣ କଲେ? କ୍ଷୀରି ଖାଇଲେ, ମନ ଭରି ଭୋଜି ଖାଇଲେ। ବେଙ୍ଗମାନଙ୍କ ପେଟରେ କ'ଣ ହେଲା? ଘିଅ ହଜମ ହେଲା ନାହିଁ, ପେଟ ଗୋଳମାଳ ହେଲା, ଝାଡ଼ା ହେଲା। ହନୁବୈଦ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ହନୁବୈଦ କ'ଣ କଲା? ଯେତେବେଳେ ପେଟ ଖରାପ ହେଲା, ଝାଡ଼ା ହେଲା, ସେମାନଙ୍କୁ ସେଥିରୁ ହନୁବୈଦ କେତେ ଗୁଡ଼ିଏ ଚେରରୁ ଔଷଧ ତିଆରି ହେଲା। ସେମାନେ ସେ ଔଷଧକୁ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କର ସ୍ୱରଯନ୍ତ୍ର ଗୁଡ଼ିକ ଠିକ୍ ହୋଇପାରିଲା ନାହିଁ, ଖରାପ ହୋଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। ବାଘ ମାମୁଁର ବାହାଘର, ଏସବୁ ଔଷଧ ସବୁ କ୍ଷୀରି ଖେଚୁଡ଼ି ସେମାନେ ସବୁ ଖାଇଲେ, ଦେହ ଖରାପ ହେଲା, ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହେଲା। ସେଇଦିନଠୁ ସେମାନେ କେଁ କଟର ଶବ୍ଦ କରି ଆସୁଛନ୍ତି। ବେଙ୍ଗମାନେ ପେଟ ଖରାପ ହେଇଗଲା, ଠିକ୍ ହେଇଗଲା ପେଟ, କିନ୍ତୁ ତାଙ୍କର କ'ଣ କଣ୍ଠସ୍ୱର ଠିକ୍ ହେଲା ନାହିଁ। ସେଇଦିନଠୁ ସେମାନେ କ'ଣ କରୁଛନ୍ତି? କେଁ କଟର କେଁ କଟର ଶବ୍ଦ କରି ଆସୁଛନ୍ତି। ପିଲା, ଆମେ କ'ଣ ପଢ଼ିଲେ ଆଜି? ବେଙ୍ଗୁଲି କରୁଛିକେଁ କଟର ପାଠଟି ଆମେ ପଢ଼ିଲେ।